ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ ଓ ମୋ କିଚେନ୍ ମାନସ କିଚେନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ରଖିଛି ଗୋଟେ ଆମ୍ବ ଖଟା ଆଉ ବିନା ପିଆଜ ରସୁଣରେ। ତାକୁ ଏମିତି ଆମ୍ବକୁ ଧୋଇକି ନେଇଯାଇଥିଲି ଆଉ ପନିକି ସାହାଯ୍ୟରେ ମୁଁ କାଟୁଛି। ଆଉ ଦେଖନ୍ତୁ, ଏବେ ଆମ୍ବଟା ମାନେ କାଟୁଛି, କିନ୍ତୁ ଟାକୁଆ ଯେହେତୁ ମୋଟା ଅଛି, ଏ ମାନେ କାଟି ହେଉନି। ତାକୁ ମୁଁ ସାଇଡ଼ରୁ ସବୁ ଆମ୍ବ କାଟି ଦେଇଛି। ଏମିତି ଆକାରରେ ସବୁ ଆମ୍ବ କାଟିଦେବା, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ତା ପାଇଁ ମସଲା କ'ଣ କ'ଣ ନେଇଛେ। ଅଦା କୋରା, ତେଜପତ୍ର, ଶୁଖିଲା ଲଙ୍କା, ଗୁଡ଼ ଆଉ ଭୃସଙ୍ଗ ପତ୍ର, ଫୁଟଣ। ଏବେ ଦେଖନ୍ତୁ, କଡ଼େଇ ବସେଇଦେଲେ। କଡ଼େଇରେ ଏବେ ତେଲ ପକାଇଦେଲେ। 2-3 ଚାମଚ ରିଫାଇନ୍ ତେଲ ମୁଁ ପକାଇ ଦେଇଛି। ତାପରେ ତେଜପତ୍ର, ଶୁଖିଲା ଲଙ୍କା ଦେଇଦେଲେ। ଟିକିଏ ହେଇଗଲା ପରେ ଅଦାକୁ ଆମେ ଦେଇଦେବା। ତାପରେ ଆମେ ଯେଉଁ ଭୃସଙ୍ଗ ପତ୍ର ରଖିଛେ, ସେ ଭୃସଙ୍ଗ ପତ୍ରକୁ ବି ଦେଇଦେଲେ। ତାପରେ ଆମେ ଫୁଟଣ ଫୁଟେଇଦେଲେ। ଫୁଟଣ ଭଲ ଭାବେ ଫୁଟି ହେଇଗଲା ପରେ ଅଦା ବି ଭାଜି ହେଇଯିବ, ଫୁଟଣ ଫୁଟିଯିବ ଆରାମସେ। ତାପରେ ହେଇଗଲା ପରେ ଆମେ ତାକୁ ଭଲ ଭାବେ ଭାଜି ହେଇଗଲା। ତାପରେ ଆମେ ଯେଉଁ ଆମ୍ବ କାଟିକି ରଖିଛେ, ସେ ଆମ୍ବକୁ ସେଥିରେ ଦେଇଦେବା। ତାକୁ ଦେଇକି ଭଲ ଭାବେ ଟିକେ ଭାଜିବା, ଯାହାଦ୍ୱାରା ତା ଯେଉଁ କାଇଁ ଅଂଶଟା ପଳେଇ ଯାଇଥାଏ। ଭାଜିଦେଲେ ଆମ୍ବିଳା ଅଂଶଟା ପଳେଇଥାଏ। ଭଲ ଭାବରେ 5 ମିନିଟ୍ ଭାଜିଦେବା। ଏବେ ଦେଖନ୍ତୁ, ସେ ଯେଉଁ ଗୁଡ଼ ଆପଣ ଟିକେ ଛେଚିକି ନେଇପାରିବେ କିମ୍ବା ଗୋଟା ନେଇପାରିବେ। ମୁଁ ଗୋଟା ଦେଇଦେଇଛି, କାହିଁକିନା ଏତେ ନିଆଁରେ ମେଲ୍ଟ ହେଇଯିବ ଆରାମସେ, ତେଣୁକରି ମୁଁ ଦେଇଦେଲି। ମାନେ ତା ସହିତ ଆମ୍ବ ସହିତ ଗୁଡ଼ ଭାଜି ହେଇଗଲେ ଆମ୍ବ ଭିତରେ ଆମ୍ବିଳା ଅଂଶଟା ପଳେଇଥାଏ ଆଉ ବହୁତ ଖଟାଟା ଖାଇବା ପାଇଁ ଭଲ ଲାଗିଥାଏ, ଏତେ ଆମ୍ବିଳା ଲାଗେନି, ନଚେତ ଆମ୍ବିଳା ଲାଗେ। ଦେଖନ୍ତୁ, ଏବେ ଗୁଡ଼ ସବୁ ମେଲ୍ଟ ଆସ୍ତେ ଆସ୍ତେ ହେଇଗଲାଣି। ଯଦି ନ ହେଉଛି, ଏମିତି ପିତି ପଥରଟାକୁ କେଞ୍ଚି କେଞ୍ଚି ଦେବେ, ସେ ମେଲ୍ଟ ହେଇଯିବ କିମ୍ବା ପଛରେ ବି ହେଇଯିବ। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡ ପକାଇବା। ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା, ବାସ୍ ସେତିକି ମସଲା ଗୁଣ୍ଡ ମୁଁ ନେଇଛି, ଆଉ କିଛି ବି ନେଇନି। ଏବେ ଦେଖନ୍ତୁ, ହେଇଗଲାଣି। ଭଲ ଭାବେ ଭାଜିଦେଲେ। ଦେଖନ୍ତୁ, ଗୁଡ଼ଟା କେମିତି ଭଲ ଭାବରେ ହେଇଯାଉଛି। ଏବେ ଲୁଣ ପକାଇଦେଲେ। ସ୍ୱାଦ ଅନୁସାରେ ଲୁଣ ଦେଖିକି ନେବେ, ନହେଲେ ଲୁଣିଆ ଲାଗିବ। ଆପଣ ଦେଖିବେ ଆମ୍ବର ପରିମାଣ କେତେ ହେଲା, କେତିକି ଖଟା ହେଇପାରିବ, ସେଇ ଅନୁସାରେ ନେବେ। ଦେଖନ୍ତୁ, ଏବେ ସେ କେମିତି ଦେଖାଯାଉଛି। ଏମିତି ଆଗେ ଭଲ ଭାବେ ଭାଜିଦେଲେ ଆମ୍ବ। ତାପରେ ଆମେ ପାଣି ଗୋଟେ ଗ୍ଲାସ୍ ଭଳିଆ ପାଣି ଦେବେ, ମାନେ ମିନିମମ୍ 200 ଗ୍ରାମ ପାଖାପାଖି ପାଣି ଦେବେ। ମୁଁ 3ଟା ଆମ୍ବ ଯେହେତୁ ନେଇଥିଲି, ତେଣୁ ତାକୁ ମୁଁ 200 ଗ୍ରାମ, 250 ଗ୍ରାମ ପାଣି ଦେଇଥିଲି। ବେଶୀ ଦେବେନି। ବେଶୀ ଦେଲେ ତାକୁ ପୁଣି ଆମେ ଅଟା ଟିକେ ଗୋଳେଇକି ବହଳିଆ କରିବାକୁ ପଡ଼ିବ, ନଚେତ ଅଳ୍ପ ଦେଇଦେଲେ ସେ ହେଇଯିବ। ତାହେଲେ ଯେତିକି ପାଚିଲା ଭଳିଆ ହେଇଛି, ଏ ଆରାମସେ ବି ସେଥିରେ ବହଳିଆ ହେଇଯିବ। ଯଦି ପାଣିଆ ଅଛି, ତାହେଲେ ଆପଣ ଅଟା ଗୋଟେ ଚାମଚ ଗୋଳେଇକି ସେଥିରେ ଦେଇଦେଲେ ସେଟା ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ଭଳିଆ ଫୁଟେଇ ସାରିଲିଣି ଆମ୍ବ। ଏମିତି ଦେଖନ୍ତୁ, ବହଳିଆ ବି ହେଇଗଲାଣି, କାରଣ ଆମ୍ବ ଯେହେତୁ ପାଚି ଯାଇଛି ଟିକେ ଟିକେ। ଆମ୍ବ ଖଟା ଆମର ଖାଇବାର ଅଛି, କିନ୍ତୁ ଟିକେ ଜଷ୍ଟ ଟିକେ ପାଚି ଯାଇଛି, ମାନେ ଦର କଞ୍ଚା ଭଳିଆ ହେଇଛି ଆମ୍ବଟା। ଏମିତି ଆକାର ଦେଖନ୍ତୁ, ହେଇଗଲାଣି। ଏବେ ଦେଖନ୍ତୁ, ଭଲ ଭାବରେ ଆମ୍ବଟା ବହଳିଆ ଆକାରରେ ହେଇଗଲାଣି। ତାମାନେ ଆମର ଆମ୍ବଟା ବି ହେଇଗଲାଣି, ସିଝିଗଲାଣି ଆମ୍ବ, ଭଲ ଭାବରେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଇଛି ଜଷ୍ଟ। ମୁଁ ଆପଣଙ୍କୁ ଗୋଟେ ଚାମଚ ସାହାଯ୍ୟରେ ଦେଖାଇ ଦେଇଛି କେତିକିରେ ହେଇଛି, ମାନେ ଖାଇବା ପାଇଁ ବହୁତ ଉପଯୁକ୍ତ ସେ ହେଇଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କହିବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ତାକୁ ପ୍ଲେଟ୍କୁ ବାହାର କରିଦେଇଛି। କେତେ ସୁନ୍ଦର ବି ଦେଖାଯାଉଛି ଆମ୍ବ ଖଟା। ଏବେ ଆମେ ତାକୁ ଭାତ ସହିତ ଖାଇପାରିବା, ଅଧିକ ମିଠା ଥିଲେ ବି ରୁଟି ସହିତ ଖାଇପାରିବା। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।